ଦେଶରେ ପୁଣି ଉପରମୁହାଁ କରୋନା। 10,000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 9629 କରୋନା ପଜିଟିଭ୍। ଦୈନିକ ପଜିଟିଭିଟି ରେଟ୍ 5.38% ରହିଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 61,013 ରହିଛି। ଗତ 24 ଘଣ୍ଟା ମଧ୍ୟରେ 11,967 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆଜି ଲୋକସେବା ଭବନରେ ବସୁଛି ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଖରାଦିନେ ବାତ୍ୟା ତାଣ୍ଡବ ସୃଷ୍ଟି କରୁଥିବାରୁ ପ୍ରସ୍ତୁତି ବୈଠକ ବସୁଛି ଏବଂ ବୈଠକରେ ବିଭାଗୀୟ ସମନ୍ୱୟ ଓ ତ୍ୱରିତ ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆଯିବ। ଡପ୍ଲର ରାଡାର ସମ୍ପର୍କରେ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ବାତ୍ୟା ସମୟରେ କିଭଳି ଟେଲିକମ୍ୟୁନିକେସନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ସେ ନେଇ ଆଲୋଚନା କରାଯିବ। ଓଡ୍ରାଫ୍ ସହିତ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଆବଶ୍ୟକ ସ୍ଥଳେ ସେନାର ସହାୟତା ନେଇ ମଧ୍ୟ ଆଲୋଚନା ହେବ। ଆଶ୍ରୟସ୍ଥଳୀଗୁଡ଼ିକର ପ୍ରସ୍ତୁତି ଏବଂ ମକଡ୍ରିଲ୍ ସମ୍ପର୍କରେ ବୈଠକରେ ରୋଡ୍ ମ୍ୟାପ୍ ହେବା ପାଇଁ ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସଇ ଗାଁ ଖୁକୁଣ୍ଡି ଗୋଠ ନିକଟରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା ଅଭିଯୋଗ। ପ୍ରେମ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ମୃତ ଯୁବକ ଜଣକ ବସଇ ଗାଁର ମନୋଜ ବିଶ୍ୱାଳ। ମନୋଜକୁ ଦୁର୍ବୃତ୍ତମାନେ ନୃଶଂସ ଭାବରେ ହତ୍ୟା କରିଛନ୍ତି। ଗତକାଲି ରାତିରେ ଅଁଳାକଟା ଗାଁରେ ଯାତ୍ରା ଦେଖିବାକୁ ଯାଇଥିଲେ ମନୋଜ। ସକାଳୁ ଗାଁ ପାଖ ଖୁକୁଣ୍ଡି ଗୋଠ କାଜୁ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମୃତଦେହ ସହିତ କିଛି ଦୂରରେ ମନୋଜଙ୍କ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ପରଜଙ୍ଗ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ପୂର୍ବରୁ ମନୋଜଙ୍କ ଭାଇଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆଦିବାସୀ ଅଧ୍ୟୁଷିତ ଡେଙ୍ଗାଗୁଡ଼ା ଗାଁରେ ଚାଲିଛି ମା ହିଙ୍ଗୁଳା ଦେବୀଙ୍କର ଖନ୍ଦାଚଲା ଯାତ୍ରା। ଏହି ଯାତ୍ରାରେ ଆଖପାଖ ଅଞ୍ଚଳରୁ ବହୁ ଦେବାଦେବୀଙ୍କ ସମାଗମ ହେଉଥିବା ବେଳେ ଆଜି ଦେବାଦେବୀଙ୍କ ଦ୍ୱାରା ବସିବ ସ୍ୱତନ୍ତ୍ର କୋର୍ଟ ଏବଂ ଏହି କୋର୍ଟରେ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରାଯାଇଥାଏ। ଦେବାଦେବୀଙ୍କ ମଧ୍ୟରେ କୋର୍ଟ ବସିବା ଘଟଣା ବିରଳ ଏବଂ ସ୍ୱତନ୍ତ୍ର। ପ୍ରତି 5 ବର୍ଷରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଆଦିବାସୀ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ମାନସିକଧାରୀମାନେ ଦେବୀଙ୍କ ପାଖରେ ବହୁ ପଶୁପକ୍ଷୀ ବଳି ଦେଇଥାନ୍ତି। ଖନ୍ଦାଚଲା ଯାତ୍ରା ପାଳନ ହେବା ଦ୍ୱାରା ଅଞ୍ଚଳରେ ସୁଖ ସମୃଦ୍ଧି ଆସେ ବୋଲି ଲୋକଙ୍କ ମଧ୍ୟରେ ଦୃଢ଼ ବିଶ୍ୱାସ ରହିଛି। ସୁଦାନ ଆଣିବ ବଡ଼ ବିପଦ, ବିଶ୍ୱରେ ଦେଖାଦେଇପାରେ ବଡ଼ ସଙ୍କଟ। ସୁଦାନରେ ଏବେ ଗୃହଯୁଦ୍ଧ ଲାଗି ରହିଛି। ରାଜଧାନୀ ଖାର୍ତୁମରେ ସ୍ଥିତି ଅଣାୟତ୍ତ। ସେନା ଏବଂ ସେନା ବିରୋଧୀ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏକ ବାୟୋଲୋଜିକାଲ ଲ୍ୟାବ୍କୁ ନିଜ କବ୍ଜାକୁ ନେଇଛି ବିଦ୍ରୋହୀ ଗୋଷ୍ଠୀ। ସେଣ୍ଟ୍ରାଲ ପବ୍ଲିକ ଲ୍ୟାବ୍କୁ ନିଜ ଅକ୍ତିଆରକୁ ନେଇଛନ୍ତି ଏହି ବିଦ୍ରୋହୀ ଗୋଷ୍ଠୀ। ବାୟୋଲୋଜିକାଲ ଲ୍ୟାବ୍ରେ ରାସାୟନିକ ଏବଂ ଜୈବିକ ପଦାର୍ଥ ରହିଛି। ଯଦି କୌଣସି ପରିସ୍ଥିତିରେ ଏଥିରୁ କିଛି ଲିକ୍ ହୋଇଯାଏ, ତେବେ ରାସାୟନିକ ଏବଂ ଜୈବିକ ସଙ୍କଟ ସ୍ଥିତି ଉପୁଜିପାରେ। ପୋଲିଓ ଭଳି ରୋଗ ବ୍ୟାପିବା ନେଇ ମଧ୍ୟ ସମ୍ଭାବନା ରହିଛି। ବିଦ୍ୟୁତ୍ ସଙ୍କଟ ହେଲେ ଲ୍ୟାବ୍ରୁ ଭୟଙ୍କର ଜୈବିକ ପଦାର୍ଥ ଲିକ୍ ହୋଇପାରେ, ଯାହାକୁ ନେଇ ଚିନ୍ତା ଜାହିର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୁଦାନ ସରକାର ଲ୍ୟାବ୍ର ସୁରକ୍ଷାକୁ ନେଇ ସୁନିଶ୍ଚିତ କରିବା ଜରୁରୀ ବୋଲି କହିଛନ୍ତି ସୁଦାନର WHO ପ୍ରତିନିଧି ଡାକ୍ତର ନିମା ସଇଦ ଆବିଦ। ସୁଦାନରେ ଲାଗି ରହିଥିବା ଗୃହଯୁଦ୍ଧ ଫଳରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହା ସହିତ ଅନେକ ସମସ୍ୟାରେ ପଡ଼ିଛନ୍ତି ଲୋକେ। ସଂଘର୍ଷ ଫଳରେ 400ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୁଦାନରେ ଲାଗିଛି ଗୃହଯୁଦ୍ଧ। ସ୍ୱଦେଶ ଫେରିଛନ୍ତି ଫସି ରହିଥିବା ଭାରତୀୟ। ତିନୋଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ସ୍ୱଦେଶ ଫେରିଛନ୍ତି 534 ଭାରତୀୟ। ଏୟାରଫୋର୍ସ ଏବଂ ନୌସେନାର ମିଳିତ ଅପରେସନରେ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରି ଅଣାଯାଉଛି। ସୁଦାନ ବନ୍ଦରରୁ ଭାରତୀୟଙ୍କୁ ଧରି ବାହାରିଛି ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଜାହାଜରେ ବସିବା ପରେ ଖୁସି ଜାହିର କରିଥିଲେ ଭାରତୀୟ। ଭାରତ ମାତା କି ଜୟ, ଜୟ ହିନ୍ଦ ନାରା ଦେଇଥିଲେ ଆସୁଥିବା ଲୋକେ। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ଅପରେସନ କାବେରୀ। ସୁଦାନ ବନ୍ଦର ଉପକୂଳରୁ ବାହାରିଥିବା ଆଇଏନ୍ଏସ୍ ସୁମେଧା ସାଉଦି ଆରବର ଜେଦାହରେ ପହଞ୍ଚିବ। ବିଦେଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ରାୟ 500ରୁ ଅଧିକ ଭାରତୀୟ ସୁଦାନ ବନ୍ଦର ପାଖରେ ପହଞ୍ଚି ସାରିଛନ୍ତି। ଆଉ କିଛି ଆସୁଛନ୍ତି। ଗତ 15 ତାରିଖରେ ସୁଦାନରେ ଲାଗି ରହିଛି ଗୃହଯୁଦ୍ଧ। ସାମରିକ ବାହିନୀ ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବର୍ତ୍ତମାନ ସୁଦ୍ଧା 420 ଜଣଙ୍କ ଜୀବନ ଯାଇଥିବା ବେଳେ 3700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୁଦାନରେ ଗୃହଯୁଦ୍ଧ ତୀବ୍ର ହେଉଥିବା ବେଳେ ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗିଛନ୍ତି। କେବଳ ନିଜ ଦେଶର ନୁହେଁ, ଅନ୍ୟ ଦେଶର ନାଗରିକଙ୍କୁ ଉଦ୍ଧାର କରୁଛନ୍ତି। ଗତ ଶନିବାର 150 ଲୋକଙ୍କୁ ଉଦ୍ଧାର କରିଥିଲା ସାଉଦି ଆରବ। ସେଥିରେ ଭାରତ ସମେତ 12ଟି ଦେଶର ଲୋକ ଥିଲେ। ସେହିଭଳି ସୋମବାର ଫ୍ରାନ୍ସ 388 ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ସେଥିରେ ମଧ୍ୟ ଅଛନ୍ତି ଭାରତ ସମେତ 28ଟି ଦେଶର ଲୋକେ। ଫ୍ରାନ୍ସ ମଧ୍ୟ ତା ନାଗରିକଙ୍କ ସହ ବିଭିନ୍ନ ଦେଶର 300 ଲୋକଙ୍କୁ ଉଦ୍ଧାର କରିଛି। ଆମେରିକା ତା ଲୋକଙ୍କୁ ଉଦ୍ଧାର କରିସାରିଥିବା ବେଳେ ଖାର୍ତୁମରେ ଥିବା ତାର ଦୂତାବାସକୁ ସାମୟିକ ବନ୍ଦ କରିଦେଇଛି।
ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ ଜାରି ରହିବ କୋହଲା ପାଗ। ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିଲେ ବି ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ରହୁଛି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି। ଏମିତି ପାଗ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ରହିବ ବୋଲି କହିଛି ପାଣିପାଗ ବିଭାଗ। ଆଜି 21 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଜଳୀୟ ବାଷ୍ପର ମାତ୍ରା ପ୍ରାୟ ଅପରାହ୍ନରେ ଅଧିକ ରହୁଥିବାରୁ ଦିନରେ ଖରା ଏବଂ ଅପରାହ୍ନର ଜଳୀୟ ବାଷ୍ପ ସହ ମିଶି ସନ୍ଧ୍ୟା ଏବଂ ରାତିରେ ଅଧିକ ବର୍ଷା କରାଉଛି। ଗୋଟିଏ ପଟେ ପଶ୍ଚିମା ଝଡ଼ ଏବଂ ଅନ୍ୟପଟେ ଗୁରୁଚାପ ବଳୟର ପ୍ରଭାବରେ ବର୍ଷା ଲାଗି ରହିଛି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଛି ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ଏହା ସାଙ୍ଗକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଥିବା ଭାରୀ ବା ଶୁଷ୍କ ବାୟୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା କରାଇବାରେ ସହାୟକ ହେଉଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏପ୍ରିଲ 30ରେ କାଳବୈଶାଖୀର ପ୍ରଭାବ କମିବ, ହେଲେ ମେ ପ୍ରଥମ ସପ୍ତାହ ଯାଏଁ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ମହିଳା କାଉନସିଲରଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି। ଯୋଡ଼ା ପୌରପାଳିକାର 3 ନମ୍ବର ୱାର୍ଡର ମହିଳା କାଉନସିଲରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ମାମଲାରେ 2 ଜଣଙ୍କୁ ଯୋଡ଼ା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମଙ୍ଗଳବାର କାଉନସିଲରଙ୍କ ସ୍ୱାମୀ ଜଗନ୍ନାଥ ପାଣିଗ୍ରାହୀ ଦୋକାନ ବନ୍ଦ କରି ନିଜ ଘର ହୁଡ଼ି ସାଇକୁ ଯାଉଥିବା ବେଳେ ଘର ନିକଟରେ 7ରୁ 8 ଜଣ ଦୁର୍ବୃତ୍ତ ଲୁହା ରଡ୍ ପଥର ଧରି ତାଙ୍କୁ ଅଟକାଇ ଧମକ ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଜଗନ୍ନାଥ ପାଣିଗ୍ରାହୀ ଚିତ୍କାର କରିବାରୁ ତାଙ୍କ ସ୍ତ୍ରୀ ତଥା କାଉନସିଲର ରଶ୍ମିତା ପାଣିଗ୍ରାହୀ ଘରୁ ଦୌଡ଼ି ଆସି ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ପଥରରେ କାଉନସିଲରଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ତାଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ରଶ୍ମିତାଙ୍କୁ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାଉନସିଲର ଦମ୍ପତିଙ୍କୁ ଦୁର୍ବୃତ୍ତ କାହିଁକି ଆକ୍ରମଣ କଲେ ଜଣାପଡ଼ିନି। ପ୍ରଥମ ବିଧାୟକ ଭାବରେ ମାଲକାନଗିରି ଜିଲ୍ଲା ତୁଳସୀ ଘାଟିରେ ପହଞ୍ଚିଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ତୁଳସୀ ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ବିଧାୟକ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ବିଧାୟକଙ୍କୁ ଢେମ୍ସା ନାଚରେ ସ୍ୱାଗତ କରିଥିଲେ ତୁଳସୀ ଘାଟିବାସୀ। ବିଧାୟକ ଏବଂ ମାଥିଲି ବିଡିଓ ହୃଷିକେଶ ଗଣ୍ଡଙ୍କୁ ଦେଖି ବହୁତ ଖୁସି ହୋଇଥିଲେ ଘାଟି ବାସିନ୍ଦା। ପୂର୍ବରୁ ଏହି ମାଓ ଅଞ୍ଚଳ ପ୍ରବଣ ଅଞ୍ଚଳ ଭାବରେ ବେଶ ଜଣାଶୁଣା ଥିବା ବେଳେ ପୂର୍ବରୁ କୌଣସି ଜନପ୍ରତିନିଧି ଏଠାରେ ପାଦ ଦେଉନଥିଲେ। ପ୍ରଥମ ବିଧାୟକ ଭାବରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଦେଖି ବେଶ ଖୁସି ହୋଇଥିଲେ ଲୋକେ। ସମ୍ବଲପୁରର ଦୁଇଟି ଅଞ୍ଚଳରୁ ହଟିଲା 144 ଧାରା। ସଦର ଏବଂ ବରେହିପାଲି ଥାନା ଅଞ୍ଚଳରୁ ହଟିଛି 144 ଧାରା। ସ୍ଥିତି ସ୍ୱାଭାବିକ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ସ୍ଥିତି ନିଷ୍ପତ୍ତି ନିଆଯାଇଛି। ଗତ 14 ତାରିଖ ରାତିରୁ ଲାଗୁ ହୋଇଥିଲା 144 ଧାରା। ହନୁମାନ ଜୟନ୍ତୀ ଭସାଣ ବେଳେ ଗତ 13 ତାରିଖରେ ସମ୍ବଲପୁରରେ ହୋଇଥିଲା ଗଣ୍ଡଗୋଳ। ଏହାପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ଦୀର୍ଘ 10 ଦିନ ପରେ ସହରକୁ ଇଣ୍ଟରନେଟ୍ ସେବା ଫେରିଥିଲା। ବର୍ତ୍ତମାନ ସହରରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଚାଲିଛି ରଥ ନିର୍ମାଣ। ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟର ଦ୍ୱିତୀୟ ଦିନରେ ସରିଛି 8ଟି ତୁମ୍ବ ନିର୍ମାଣ କାର୍ଯ୍ୟ। ପ୍ରଥମେ ବିଧି ଅନୁସାରେ ତାଳଧ୍ୱଜ ଚାଳି, ଦର୍ପଦଳନ ଚାଳି ଏବଂ ନନ୍ଦିଘୋଷ ଚାଳିକୁ ଦୁଇଟି ଲେଖାଏଁ ତୁମ୍ବ ଗଡ଼ କରି ଯୋଗାଯାଇଛି। 3 ରଥର ମୋଟ 8ଟି ତୁମ୍ବ ନିର୍ମାଣ ହୋଇଛି। ସେପଟେ କମାର ସେବକମାନେ ଦୋଳବେଦୀ ନିକଟ ଅସ୍ଥାୟୀ କମାରଶାଳରେ 3 ରଥ ପାଇଁ ଆବଶ୍ୟକୀୟ କଣ୍ଟା ପ୍ରସ୍ତୁତ ପାଇଁ କମାରଶାଳ ପୂଜା କରିଛନ୍ତି। ଜୁନ୍ 20ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଉ ଏପ୍ରିଲ 23 ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ କାମ। ରଥଖଳାରେ ନିୟୋଜିତ ରଥ ନିର୍ମାଣ ସେବକ ନୂଆ ଲୁଗା ଓ ଗାମୁଛା ପରିଧାନ ସହ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇ ରଥ ସଂହିତା ଅନୁସାରେ ରଥ ନିର୍ମାଣରେ ଲାଗିଛନ୍ତି। ବିନା କୌଣସି ଆଧୁନିକ ଯନ୍ତ୍ରପାତି ସହାୟତାରେ ଚାଲିଛି ସମସ୍ତ ନିର୍ମାଣ। କାଠ କାଟିବା ପାଇଁ କରତ, ମାପିବା ପାଇଁ ହାତ ବାଡ଼ି, ଗୋଲ କରିବା ପାଇଁ କୁଆଁର ମାପକାଠି, ବିନ୍ଧ ପାଇଁ ନିହଣ ଓ ମୁଗୁର ଓ ହାଣିବା ପାଇଁ ବାରିସି ବ୍ୟବହାର ହେଉଛି, ଯାହାକି ବଂଶାନୁକ୍ରମରେ ପାଳନ କରୁଛନ୍ତି ବିଶ୍ୱକର୍ମା ମହାରଣାମାନେ। ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲରେ ଭିଡିଓ ଦେଖୁଥିବା ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଝିଅର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେରଳର ଥ୍ରୁସୁରରେ। ମୃତ ଝିଅର ନାଁ ହେଲା ଆଦିତ୍ୟାଶ୍ରୀ। ଆଦିତ୍ୟାଶ୍ରୀ ତୃତୀୟ ଶ୍ରେଣୀରେ ପଢୁଥିଲେ। ଏ ଘଟଣାଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲ ଦେଖିବାରେ ଅଭ୍ୟସ୍ତ ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି।
ଛୋଟ ଛୋଟ ପିଲାମାନେ ଖେଳିବା ବୁଲିବା ଛାଡ଼ି ମୋବାଇଲ ବେଶୀ ସମୟ ଦେଖୁଛନ୍ତି। ଛୁଟି ଦିନରେ ଏହି ଅଭ୍ୟାସ ଆହୁରି ବଢ଼ିଯାଉଛି, କାହିଁକି ଯାହାକି ସେମାନଙ୍କ ପାଇଁ ବିପଦ ବନୁଛି। ଆଉ ପିଲାଙ୍କ ସଉକ କେମିତି ଗୋଟେ ଜୀବନ ନେଇପାରେ, ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। ଭାରତ ଆସୁଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁ। ଆସନ୍ତାକାଲି ନୂଆଦିଲ୍ଲୀ ଗସ୍ତରେ ଆସିବେ ଚୀନ ପ୍ରତିରକ୍ଷା ମନ୍ତ୍ରୀ। ଏହି ଗସ୍ତ କାଳରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିବେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁ। ଗୁରୁବାରଠାରୁ ଦିଲ୍ଲୀରେ ହେବାକୁ ଥିବା ଏସ୍ସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବେ। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଯୋଗ ଦେଉଛନ୍ତି। ଏହି ଅବସରରେ ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେବ। ମେ 2020 ଗଲୱାନ ଘାଟିରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବାକୁ ଯାଉଛି। ଗଲୱାନ ଘାଟି ଘଟଣା ପରଠାରୁ ଦୁଇ ଦେଶ ମଧ୍ୟରେ 19 ରାଉଣ୍ଡ ସାମରିକ କମାଣ୍ଡର ସ୍ତରୀୟ ବୈଠକ ହୋଇସାରିଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ସ୍ଥିତି ଓ ସମାଧାନର ପନ୍ଥା ନେଇ ଦୁଇ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିବା ସମ୍ଭାବନା ରହିଛି। ଗତ ମାସରେ ଦିଲ୍ଲୀରେ ଜି-20ର ଏକ ବୈଠକ ହୋଇଥିଲା ଏବଂ ଯେଉଁଥିରେ ଚୀନ ବିଦେଶ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ସାମିଲ ହୋଇଥିଲେ। ଦୁଇ ଦେଶ ବିଦେଶ ମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ହୋଇଥିଲା, ଯେଉଁଠି ଭାରତ ଚୀନ ସମ୍ପର୍କ ନର୍ମାଲ ନୁହେଁ ବରଂ ଆବନର୍ମାଲ ବୋଲି କହିଥିଲେ ଜୟଶଙ୍କର। ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ବୈଠକରେ ସଦସ୍ୟ ରାଷ୍ଟ୍ର Bharat, Kazakhstan, Pakistan, Russia, Tajikistan, Uzbekistan ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହେବେ। ପର୍ଯ୍ୟବେକ୍ଷକ ରାଷ୍ଟ୍ର ଭାବରେ ବେଲାରୁଷ ଏବଂ ଇରାନ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ହେଉଛନ୍ତି।